কাপড় দিচ্ছে, জুতা দিচ্ছে।
ସମସ୍ତେ
কাপড় দিচ্ছে, মন পরিষ্কার, সব পরিষ্কার।
আরে মন কি
ସେଟା।
ତମର କୋଉଠି
ନୀଳମାଧବ।
ଏଇଠି ମାନେ ନିଜ ଘର କୋଉଠି?
ନିଜ ଘର ସେ ସମସ୍ତଙ୍କୁ ସଂସାରକୁ ନିଜ ଘର ଭାବି।
ହ୍ୟାଲୋ। ଆମେ ଏବେ ଅଛୁ ବାଳାଶ୍ରମରେ, ବୃଦ୍ଧାଶ୍ରମରେ ଅଛୁ। ଆଜି ବିଶ୍ୱ ଦିବସ। ଆଜି ପୁରା ଦିନରେ ଆମେ ଆସିଥିଲୁ, ବାଳାଶ୍ରମକୁ ଆସିଥିଲୁ ଛୋଟ ଛୋଟ ପିଲାମାନଙ୍କୁ ସବୁ ଦେଖିବା ପାଇଁ। ଏଠି ଗୋଟେ ଛୋଟ ପିଲାକୁ ଦେଖନ୍ତୁ, ଯାହାକି ବହୁତ ଛୋଟ ପିଲାଟେ, କିନ୍ତୁ ତା ହାତରେ ବହୁତ ମ୍ୟାଜିକ୍ ଅଛି। ଆସନ୍ତୁ ତାଠୁ ବୁଝିବା ସେ କ'ଣ କେମିତି କରୁଛି। ତମ ନାଁ କ'ଣ? ତମକୁ କେତେ ବୟସ?
ଆଉ ଟିକେ, ଆଉ ଟିକେ।
13।
13 ବର୍ଷ। ନାଁଟା ତମର?
ରାକେଶ ଦାସ।
ଘର?
ମେଦିନୀପୁର, କଲିକତା।
ଏଠି କେମିତି ଆସିଲ?
ଏଠି ଆସିଥିଲି ଭିକ ମାଗିବାକୁ। ତାପରେ ବାପା କହିଲେ ଯେ ଏଇଠି କେଉଁଠି ଆର୍ଟ କଲେଜ ଅଛି, ସେଠି ଟିକେ ଟିକେ ଶିଖାଇକି ଭର୍ତ୍ତି କରିଦେବା। ହଉ ହବ କହିକି ଗୋଟେ ଆର୍ଟ କଲେଜ ମିଳିଲା, ସେଇଠି ଭର୍ତ୍ତି ହେଲି। ଆଉ ଏଇଠି ସର୍ବୋଦୟ ନଗର ଏଇଠି ସ୍କୁଲରେ ଭର୍ତ୍ତି ହେଲି।
ତମକୁ ଆର୍ଟ ଶିଖିବା ପାଇଁ ଆଗୁଆ ଇଣ୍ଟରେଷ୍ଟ, ଇଚ୍ଛା ଥିଲା ଆର୍ଟ ଶିଖିବା ପାଇଁକା?
ଆଜ୍ଞା, ବହୁତ।
ତମେ ଆର୍ଟରେ କ'ଣ କ'ଣ ଚିତ୍ର କରିଛ ସବୁ ଦେଖେଇଲ।
ଆଉ କଲେଜରେ ଏଇଠି।
ଏଠି 50 ବର୍ଷ ହେଲା ଆସିକି ରହିଲଣି?
ଏଇ ଚିତ୍ରଟା ତମେ କରିଛ?
50 ବର୍ଷ ହେଲା କୋଉଠି ରହୁଛ?
କିଏ ନାଁଟା?
ଆଉ ସେଗୁଡ଼ା?
ସେଇଆ।
ଆଚ୍ଛା, ଇଏ କିଏ ଜାଣିଛ?
ମାଇସର।
କିଏ କହିଲ?
ମାଇସର।
ମହେଶ୍ୱର ମହାନ୍ତି। ଇଏ ପୁରୀରେ କ'ଣ ଅଛନ୍ତି ଜାଣିଛ?
MLA।
MLA ଅଛନ୍ତି ପୁରୀରେ। ଏଇଟା ତମେ ବି ତିଆରି କରିଛ?
ଟିକେ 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 ପଛକୁ କାଟ, ସେଟା କାଟ, ସେଟା କାଟୁନ। ସେଟା ଇଏ କିଏ ତାଙ୍କ ପଛରେ?
ଇଏ କିଏ? ନବୀନ ପଟ୍ଟନାୟକ। ତାଙ୍କ ଚିତ୍ର ବି ତମେ କରିଛ?
ଆସିବା ପୂର୍ବରୁ ରହୁଥିଲେ କୋଉଠି?
ଏ ଚିତ୍ର 200 ସେଇଠି ପଞ୍ଚଶର ଆସିବ କହିଥିଲା, ଏ ଆସିନାହାନ୍ତି। ଏର କ'ଣ ହେଇଥିଲା, ସେଥିପାଇଁ ଏ ଚିତ୍ର ସେ ମ୍ୟାଡ଼ାମକୁ ଦେଇଛନ୍ତି।
ଆଚ୍ଛା।
ମନ୍ଦିର ଯାଉଛନ୍ତି?
ଏ ଚିତ୍ର ମାଷ୍ଟର ମହାନ୍ତି ଆଉ ଓର ବାପା।
ଏଇ ଚିତ୍ରଟା ତମେ କରିଛ?
ପୁଅ ଆସୁନି? ପୁଅ ବୋହୂ ଆସୁନାହାନ୍ତି?
ଆଉ କଲେଜରେ ସବୁ।
ବୋହୂ ଆସୁଛି ଦେଖିବାକୁ?
କଲେଜରେ ବହୁତ ଅଛି, ଏଠି ଅଳ୍ପ ଏତିକି ଅଛି।
ଇଏ କିଏ?
ଆହୁରି ଅଛି, ଆହୁରି ଅଛି।
ଆଚ୍ଛା, ଚିତ୍ର ଶିଖିବା ଛଡ଼ା ଆଉ କ'ଣ କ'ଣ ତମର ହବି? ଆଉ କ'ଣ କ'ଣ କର?
ଚିତ୍ର ଆଉ କିଛି ନାହିଁ।
ଖାଲି ଚିତ୍ର କର। ଏଠି ବହୁତ ଖୁସିରେ ଅଛ?
ଆଜ୍ଞା।
ଖାଇବା ପିଇବା ସବୁ ଖୁସି?
ସବୁ। ସବୁ।
କ'ଣ ବଡ଼ ହେଲେ କ'ଣ ହବ ତମେ?
ଏ ଆର୍ଟିଷ୍ଟ।
ଆର୍ଟିଷ୍ଟ ହବ ନା? ତମେ କାହା ଆର୍ଟିଷ୍ଟ କରିବ? ଗୋଟେ ଭଲ ଆର୍ଟିଷ୍ଟ ହେଇଗଲା ପରେ ତମେ ଚାହିଁବ କାହାର ଗୋଟେ ଭଲ ଆର୍ଟିଷ୍ଟ କରିବା ପାଇଁକା?
ସବୁ।
ସମସ୍ତେ।
ଭବିଷ୍ୟତକୁ କ'ଣ ଲକ୍ଷ୍ୟ ଅଛି?
ତମର ଭବିଷ୍ୟତରେ କ'ଣ ଲକ୍ଷ୍ୟ ଅଛି? ବାପା ମାଆଙ୍କ ନାଁ କୁହ।
ମାଆଙ୍କ କଥା ପଚାରୁନ।
ପଚାରିଲେ ଫାଷ୍ଟ ପଚାରିବ।
ତା ବାପାଙ୍କୁ ଟିକେ ପଚାର, ବାପା ଟିକେ ପଚାର।
କଲେଜে ভর্তি করে দিলি। আর এଠି ଏ ସର୍ବୋଦୟନଗର ସ୍କୁলে ଏଠି একে ভর্তি করে দেখি এর ট্যালেন্টটাকে আমি ফলো କରିବା।